ବିଜେପୁରରେ କାମ ଦେଲାନି ବିଜେପିର ହାୱା। ତେବେ ଦଳ 3 ନମ୍ବର ବଦଳରେ 2 ନମ୍ବରକୁ ଆସିଥିବାରୁ ନିଜକୁ ସାନ୍ତ୍ୱନା ଦେଇଛି, କିନ୍ତୁ ଦଳ ପ୍ରତି ଲୋକଙ୍କ ସମର୍ଥନ ବଢ଼ିଛି ବୋଲି ଦଳ ଦମ୍ଭୋକ୍ତି ପ୍ରକାଶ କରିଛି। ସେପଟେ କଂଗ୍ରେସ କହିଛି, ବିଜେଡି ଓ ବିଜେପିର ନିର୍ବାଚନୀ ଖର୍ଚ୍ଚ ଆଗରେ ଦଳ ପଛରେ ପଡ଼ିଛି।
କାମ କଲାନି ହାୱା, ବିକାଶକୁ ସମର୍ଥନ କଲେ ଜନତା। ଦଳ ଦଳ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ନେତାଙ୍କ ଘନ ଘନ ପ୍ରଚାର ସତ୍ତ୍ୱେ ବିଜେପୁରରେ ପରାଜିତ ହୋଇଛି ବିଜେପି। ରାଜ୍ୟ ପଦ୍ମ ଦଳର ସବୁ ଷ୍ଟ୍ରାଟେଜି ଫେଲ୍ ମାରିଛି। ଫଳରେ ବିଜେପୁର ଉପନିର୍ବାଚନରେ ଦଳ 41,933 ଭୋଟରେ ପରାସ୍ତ ହୋଇଛି। ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ମୋଟ 60,938 ଭୋଟ ପାଇ ପରାଜିତ ହୋଇଛନ୍ତି। ତେବେ ତୃତୀୟ ସ୍ଥାନରେ ରହିବାକୁ ଆକଳନ କରିଥିବା ବେଳେ ଦ୍ୱିତୀୟ ସ୍ଥାନକୁ ଆସିଥିବାରୁ ନିଜକୁ ସାନ୍ତ୍ୱନା ଦେଇଛି ଦଳ। ଏହାଦ୍ୱାରା ଲୋକଙ୍କ ସମର୍ଥନ ବଢ଼ିଥିବା ଦଳ ଦମ୍ଭୋକ୍ତି ପ୍ରକାଶ କରିଛି। ସେପଟେ ବିଜେଡି କହିଛି, ଦଳ ବିଜୟ ପାଇଁ ଯେଉଁ ହିଂସା ନୀତି ଆପଣେଇଥିଲା ତାହାକୁ ଲୋକେ ଭୋଟ ମାଧ୍ୟମରେ ଜବାବ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ବିକଳ୍ପ ହେଇ ଠିଆ ହେଇଛି, ତାହା ବିଜେପୁର ନିର୍ବାଚନ ପ୍ରମାଣିତ କଲା। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ରଣନୀତିକାର ଥିଲେ, ନିର୍ବାଚନ ଯେଉଁ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଲଢ଼ିଲା, ମୁଁ ଭାବୁଛି ନେଭର ବିଫୋର ଓଡ଼ିଶାରେ କେବେ ଉପନିର୍ବାଚନ ଏଇଭଳି ବିଜୁ ଜନତା ଦଳ କେବେ ଫେସ୍ କରିନଥିବ ଯେମିତି ଭାରତୀୟ ଜନତା ପାର୍ଟିକୁ ଏଥରକ ଫେସ୍ କଲା।
ଭାରତୀୟ ଜନତା ପାର୍ଟି ଯେଉଁ ନିକୃଷ୍ଟ ହୀନ ରାଜନୀତିକୁ ଆପଣେଇଥିଲା ଏବଂ ଯେଉଁ ଧାରାରେ ନିର୍ବାଚନରେ ନିଜକୁ ସେଠି ଉପସ୍ଥାପିତ କରିଥିଲା, ତାର କଡ଼ା ଜବାବ ବିଜେପୁରବାସୀ ଦେଇଛନ୍ତି। ବିଜେପୁରବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ବିଜେପୁର ଉପନିର୍ବାଚନ କିନ୍ତୁ କଂଗ୍ରେସକୁ ଶକ୍ତ ଆଘାତ ଦେଇଛି। ଗୋଷ୍ଠୀ କନ୍ଦଳରେ ଜର୍ଜରିତ ରାଜ୍ୟ ହାତପାଟି ବିଜେପୁରରେ ନିଜର ବିଜୟ ନେଇ ଦମ୍ଭୋକ୍ତି ପ୍ରକାଶ କରିଆସୁଥିଲେ ସୁଦ୍ଧା ଦଳର ଶୋଚନୀୟ ପରାଜୟ ହୋଇଛି। ଦଳୀୟ ନେତା ପ୍ରଣୟ ସାହୁ ମାତ୍ର 10,274 ଭୋଟ ପାଇବାରେ ସକ୍ଷମ ହୋଇଛନ୍ତି। ଫଳରେ ଏକଦା ନିଜର ଗଡ଼ କହିଆସୁଥିବା ହାତପାଟି ଚଳିତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଛି। ତେବେ ଦଳୀୟ ପ୍ରାର୍ଥୀ ଚୟନରେ କୌଣସି ତ୍ରୁଟି ନଥିଲା, ବରଂ ଦଳ ନିଜର ଷ୍ଟ୍ରାଟେଜି ତିଆରି କରିବାରେ ଫେଲ୍ ମାରିଛି। ଏହାଛଡ଼ା ବିଜେପି ଓ ବିଜେପିର ନିର୍ବାଚନୀ ଖର୍ଚ୍ଚ ଆଗରେ ଦଳ ପଛରେ ପଡ଼ିଯାଇଛି ବୋଲି ମତ ଦେଇଛି। ତେବେ ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆଉ ବିଜେଡିର ଜନହିତକର କାର୍ଯ୍ୟ ହିଁ ଦଳକୁ ବିଜୟ ଦେଇଛି ବୋଲି କହିଛନ୍ତି ବିଜେଡି ସାଂସଦ।
ନାଇଁ, ଆମେ ନିର୍ବାଚନର ଯେଉଁ ଫଳାଫଳ ଆସିଛି ଆମେ ତାକୁ ସ୍ୱାଗତ କରୁଛୁ, କାରଣ ଇଏ ଲୋକ ତାଙ୍କ ଗଣତାନ୍ତ୍ରିକ ଅଧିକାର ଦେଇଛନ୍ତି ଏବଂ ତାଙ୍କ ଚଏସ୍ର ନେତା ବାଛିଛନ୍ତି। ଭଲ ଭଲ କ୍ୟାଣ୍ଡିଡେଟ୍ ହିସାବରେ ପ୍ରଣୟ ସାହୁଙ୍କର ଲୋକପ୍ରିୟତା ଦୃଷ୍ଟିରୁ ବହୁତ ଭଲ ଥିଲା, କିନ୍ତୁ ନିର୍ବାଚନ ଯେଉଁ ଅନୁସାରେ ସେଠି ଚାଲିଲା ତାକୁ ମ୍ୟାଚ୍ କରିକି କଂଗ୍ରେସ ଲଢ଼ିପାରିଲା ନାହିଁ।
ଯଦି ଆମର ନେତା ବା ଆମ ଦଳ ସେତିକି କାମ ପ୍ରକୃତରେ କରିନଥାନ୍ତେ, ତାହେଲେ ଲୋକ ବି ଆମ କଥା ଶୁଣିନଥାନ୍ତେ। ଆଜି ହେଉଛି ବିଜୁ ଜନତା ଦଳର କର୍ମୀଙ୍କର, ନବୀନ ବାବୁଙ୍କର ଏବଂ ଆମର କର୍ମନିଷ୍ଠାର ଜୟ।
ଦଳୀୟ ପ୍ରଚାର ହେଉ କି ନିର୍ବାଚନ ଷ୍ଟ୍ରାଟେଜି, ଶେଷରେ ନିଜର ସମ୍ମାନ ରକ୍ଷା କରିଛି ବିଜେଡି। ଖାଲି ସେତିକି ନୁହଁ, ଏ ନିର୍ବାଚନ ଦର୍ଶାଇ ଦେଇଛି ନେତାଙ୍କ ପ୍ରତି ଲୋକଙ୍କ ଆନୁଗତ୍ୟ ଯେତିକି ବଢ଼ିଛି, ସେହି ତୁଳନାରେ ଅସନ୍ତୋଷ ମଧ୍ୟ ରହିଛି। କାରଣ ଚଳିତ ନିର୍ବାଚନରେ ନୋଟାରେ 1600ରୁ ଅଧିକ ଭୋଟ ପଡ଼ିଛି। ଏହା କେଉଁ ଦଳ ପ୍ରତି ଲୋକଙ୍କ ଅସନ୍ତୋଷ ତାହା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଦଳୀୟ କନ୍ଦଳ କିଛି ରାଜନୈତିକ ନେତାଙ୍କୁ ଭାରି ପଡ଼ିଛି, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.